AIBA ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! AIBA ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ!
ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରଠାରେ Odisha State Union Bank Employee Union ତରଫରୁ ତ୍ରୟମାସିକ ଜେନେରାଲ ବଡି ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରକାର ଯୋଜନା କରୁଥିବା ପ୍ରାଇଭେଟ୍ସକୁ ବିରୋଧ କରିବା ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହା ସହିତ ବ୍ୟାଙ୍କ ମିଶ୍ରଣ ଯୋଗୁଁ ବ୍ୟାଙ୍କକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଏ ସୁଧୀର କହିଥିଲେ।
ସାର୍, ପରିଚୟଟା ଦିଅନ୍ତୁ।
ମୁଁ ସୁଦର୍ଶନ ଜେନା, Deputy General Secretary of Odisha State Union Bank Employee Union। ଆଜି ଆମର ପ୍ରଥମ ତ୍ରୈବାର୍ଷିକ ସମ୍ମିଳନୀ ଆମେ ଏଠାରେ ଅନୁଷ୍ଠିତ କରୁଛୁ। ଆମର ଆଗରୁ Odisha State Andhra Bank Employee Union ଥିଲା। ତାର ନାମ ପରିବର୍ତ୍ତନ କରି ଆମେ Odisha State Union Bank Employee Union କରିଥିଲୁ ଏବଂ ଏହା ସହିତ କର୍ପୋରେସନ ବ୍ୟାଙ୍କର ୟୁନିୟନ ଏବଂ ୟୁନିୟନ ବ୍ୟାଙ୍କର ୟୁନିୟନ ଦୁଇଟି ଯାକ ମର୍ଜ ହେଇ ଏବେ ଆମେ Odisha State Union Bank Employee Union ନାମରେ ପରିଚାଳିତ ହେଉଛୁ। ଏ union affiliated to All India Bank Employee Association, ଯେଉଁଟାକି ଆମ ଭାରତବର୍ଷର ସର୍ବପ୍ରାଚୀନ, 1946 ମସିହାରେ ସ୍ଥାପିତ ହୋଇଥିଲା ଏବଂ ସର୍ବବୃହତ ୟୁନିୟନ ଭାବରେ ଏହା ପ୍ରତିଷ୍ଠା ଲାଭ କରିଛି। ଏ ୟୁନିୟନ ଯେ କେବଳ ବ୍ୟାଙ୍କିଂ ସେକ୍ଟରର ଉନ୍ନତି ପାଇଁ କାର୍ଯ୍ୟ କରେ ତାହା ନୁହଁ, ସର୍ବଜନ ସର୍ବମଙ୍ଗଳ କାର୍ଯ୍ୟ ପାଇଁ ସବୁ ଶ୍ରେଣୀର ଲୋକଙ୍କର ଯେମିତି ଏକ୍ସପ୍ଲୋଇଟେସନ୍ ନ ହେଉ, ଆମର ଯେଉଁ ଅର୍ଥନୈତିକ ନୀତିମାନ ସରକାର ପ୍ରଣୟନ କରୁଛନ୍ତି ତାକୁ ତର୍ଜମା କରିବା ଏବଂ ଆମର ସବୁ ଶ୍ରେଣୀର ଲୋକଙ୍କର କେମିତି ଉନ୍ନତି ସାଧିତ ହୋଇପାରିବ, ଏଥିପାଇଁ ଆମେ ଏକତ୍ରିତ ହେଉଛୁ ଏବଂ ଏହା ବିଷୟରେ ଆଲୋଚନା କରୁଛୁ। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ପରିସ୍ଥିତିରେ ଆମେ କେବଳ ଯଦି ନିଜକୁ ସେଇ ବ୍ୟାଙ୍କିଂ ଭିତରେ ସୀମିତ କରି ରଖିବା, ତାହେଲେ ଅର୍ଥନୀତି ହେଉଛି ଯେକୌଣସି ଦେଶର ମେରୁଦଣ୍ଡ। ଆଉ ଅର୍ଥନୀତିରେ କାମ କରୁଥିବା ଲୋକମାନେ ଭଲ ଭାବରେ ଜାଣିଛନ୍ତି କେଉଁ ଶ୍ରେଣୀରେ କେଉଁ ଜିନିଷ ଅଭାବ ରହୁଛି, କେଉଁ ଶ୍ରେଣୀକୁ କ'ଣ ଯୋଗାଇ ଦେଲେ ତାହାର ସମାଧାନ ସମାଜରେ ହୋଇପାରିବ। ଆମ ସରକାର ଯେତେ ତତ୍ପର ଥାଆନ୍ତୁ ନା କାହିଁକି, ତଥାପି ତାଙ୍କର ନୀତିରେ କିଛିଟା ପରିବର୍ତ୍ତନ କରିବା ଅତ୍ୟନ୍ତ ଆବଶ୍ୟକ ଥାଏ। ଏହିସବୁ ବିଷୟରେ ଆମେ ଆଲୋଚନା ମାନ କରୁ ଏବଂ ପରିଶେଷରେ ଆମେ ରିଜଲ୍ୟୁସନ୍ ଆକାରରେ ସରକାରଙ୍କୁ ମଧ୍ୟ ସୂଚନା ଦେଇଥାଉ ଯେ କ'ଣ ତ୍ରୁଟି ରହୁଛି, କ'ଣ ପଲିସିରେ ନିୟମାବଳୀରେ ଚେଞ୍ଜ କରିବା ଆବଶ୍ୟକ, ଯାହାଫଳରେ ସବୁ ଶ୍ରେଣୀର ଲୋକମାନେ ଉପକୃତ ହୋଇପାରିବେ। କେବଳ ଗୋଟିଏ ଜିନିଷରେ ମୁଁ ଗୁରୁତ୍ୱ ଦେବା ପାଇଁ ଚାହିଁବି, ଯେଉଁ ଘରୋଇକରଣ ନୀତି ସରକାର କରିବାକୁ ଯାଉଛନ୍ତି, ଏହା ଅତ୍ୟନ୍ତ କ୍ଷତିକାରକ, ନା କେବଳ ବ୍ୟାଙ୍କ କର୍ମଚାରୀ ପାଇଁ। ବ୍ୟାଙ୍କ କର୍ମଚାରୀ ତ ସରକାରରେ ଅଛନ୍ତି, ଘରୋଇକରଣ ହେଲେ ବି ଦରମା ନେବେ, କାମ କରିବେ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଆଜି ଯେଉଁ ଘରୋଇକରଣ ବ୍ୟାଙ୍କ ଗୁଡ଼ିକ ଅଛନ୍ତି, ସେଥିରେ ମିନିମମ୍ ବାଲାନ୍ସ 10,000 ଟଙ୍କା ରଖିଛନ୍ତି। କ'ଣ ଆମ ଦେଶର ସାଧାରଣ ଜନତା 10,000 ଟଙ୍କା ଦେବା ପାଇଁ ସମର୍ଥ? 10,000 ଟଙ୍କା ସବୁବେଳେ ମେଣ୍ଟେନ୍ କରିବା ପାଇଁ ସମର୍ଥ? ନହେଲେ ତାର ଯେଉଁ ମିନିମମ୍ ବାଲାନ୍ସ ଚାର୍ଜେସ୍ ଅଛି, ସେଗୁଡ଼ିକ ମଧ୍ୟ ସେମାନେ ଦେଇପାରୁନାହାନ୍ତି, ଯାହାଫଳରେ ଯାହା ଅଳ୍ପ ସ୍ୱଳ୍ପ ସେମାନେ ସଞ୍ଚୟ କରୁଛନ୍ତି, ତାହା ମଧ୍ୟ ବ୍ୟାଙ୍କ ଚାର୍ଜ ଆକାରରେ କାଟି ନେଉଛି। ତେଣୁ ଆମେ ଯଦି ଜାତୀୟକରଣ ବ୍ୟାଙ୍କ ଯଥେଷ୍ଟ ମାତ୍ରାରେ ରଖିପାରିବା, ଅନ୍ୟମାନଙ୍କୁ ବି ଜାତୀୟକରଣ ଭିତରକୁ ଆସିପାରିବା, ଆଣିପାରିବା, ଏହା ସରକାରଙ୍କର ଦାୟିତ୍ୱ ହେବା ଉଚିତ ଯେ ସବୁ ଶ୍ରେଣୀର ଲୋକ କେମିତି ଉନ୍ନତି ସାଧିତ ହେବ, ତାଙ୍କର ଅର୍ଥନୈତିକ ଅବସ୍ଥା କେମିତି ସ୍ୱଚ୍ଛଳ ହେବ, ସେଥିପ୍ରତି ସେ ସଜାଗ ରହିବା ଉଚିତ। ଏଥି ନିମନ୍ତେ ଆମେ ଏଇ ଯେଉଁ କନଫରେନ୍ସ କରୁଛୁ, ଅନୁଷ୍ଠିତ କରୁଛୁ, ଏଥିରେ ଆମେ ନିଶ୍ଚିତ ରୂପରେ ରିଜଲ୍ୟୁସନ୍ ଆଡ଼ପ୍ଟ କରିବୁ ଏବଂ ସରକାରକୁ ଅବଗତ କରିବୁ।
ମୋର ପ୍ରିୟ ସାଥୀମାନେ, ମୁଁ ହେଲି Comrade Gobardhan Das, Deputy General Secretary, Odisha State Union Bank Employees Union। ଦେଖନ୍ତୁ ସାର୍, ଏଇ ଯେଉଁ ଆମର ଆଜି କନଫରେନ୍ସ ଆମେ କରୁଛୁ, ଏଇଟା ଗୋଟେ ତ୍ରିବାର୍ଷିକ ସମ୍ମିଳନୀ। ଏଇ ତ୍ରିବାର୍ଷିକ ସମ୍ମିଳନୀରେ ଆମେ ଗତ 3 ବର୍ଷ ଭିତରେ ଆମେ କ'ଣ ଆଚିଭମେଣ୍ଟ କଲୁ, ଆମ ଭିତରେ କ'ଣ ନୂତନ ଜିନିଷ ଆବିର୍ଭାବ ହେଲା, ଦେଶ ପାଇଁ ଆମେ କ'ଣ ସାହାଯ୍ୟ କରିପାରିଲୁ, ଦେଶର ଉନ୍ନତିରେ ଆମେ କ'ଣ କରିପାରିଲୁ, because ଆମେ ହେଲୁ ୱାର୍କର ଶ୍ରେଣୀର। We all are affiliated by All India Bank Employees Association, and everybody know it very well the All India Bank Employees Association playing a vital role in Indian economy and also playing vital role in social sector also. So ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ କନଫରେନ୍ସ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ 1969, 1969 ମସିହା ପରେ ସରକାର ଯେଉଁ ବ୍ୟାଙ୍କମାନଙ୍କୁ ଯେଉଁ ନ୍ୟାସନାଲାଇଜ୍ କରାଗଲା ବା ତାଙ୍କର ଯେଉଁ ଇଏ କରାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗରିବ ଶ୍ରେଣୀର ଲୋକମାନଙ୍କୁ ପାଖରେ ବ୍ୟାଙ୍କକୁ ପହଞ୍ଚାଇବା।
ଯାହା ସରକାରଙ୍କର ଇଚ୍ଛା ଥିଲା, ଯାହା ତାଙ୍କର ମନ ଥିଲା, ତାଠୁ ଆମେ ଢେର ଅଧିକ ପରିମାଣରେ ଆମେ କରିକି ଦେଇଛୁ। ଅଲମୋଷ୍ଟ ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କ ବର୍ତ୍ତମାନ ପ୍ରଫିଟ୍ରେ ଚାଲିଛନ୍ତି। They are not going on loss almost. ତ ଆମର ସରକାରଙ୍କୁ ଏଇ ରିକ୍ୱେଷ୍ଟ ରହିଲା ଯେ don't go for privatization. Very recently ସରକାର ଯେଉଁ ତାଙ୍କର ମନୋବୃତ୍ତି ଚେଞ୍ଜ କରିଛନ୍ତି ଯେ ସବୁ ବ୍ୟାଙ୍କକୁ ସେ ପ୍ରାଇଭେଟାଇଜ୍ କରିବେ, ଆମେ ୟାର ସମ୍ପୂର୍ଣ୍ଣ ଭାବରେ ବିରୋଧରେ। ଏଇଟା ହେଲା ସରକାର, ଏଇଟା ହେଲା ୱାର୍କର ଶ୍ରେଣୀର ବିରୁଦ୍ଧରେ। ତ ଆମ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ଆମ ତରଫରୁ ସରକାରଙ୍କୁ ଗୋଟେ ଅପିଲ ହେଲା ଯେ don't go for privatization. The nationalization is very good for the health of the economy as well as for our country. ଦ୍ୱିତୀୟ ଜିନିଷ ହେଲା ଯେ ସରକାର ସବୁବେଳେ ୱାର୍କର ଶ୍ରେଣୀଙ୍କର ଭଲ ମନ୍ଦ ପ୍ରତି ଚିନ୍ତିତ ରୁହନ୍ତୁ। ସେ ତାଙ୍କର ଉଦାସୀନତା ଦେଖାଉଛନ୍ତି। ଏହାଦ୍ୱାରା ଆମେ କରୁଛୁ ଡିମନିଟାଇଜେସନଠୁ ନେଇକରି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ସୁରକ୍ଷା ବୀମା ଯୋଜନା, ସବୁ କ୍ଷେତ୍ରରେ ନ୍ୟାସନାଲାଇଜ୍ ବ୍ୟାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ବହୁତ ଢେର ପରିମାଣରେ କାମ କରୁଛୁ। ତ ଦେଶ ସାଙ୍ଗରେ ଆମେ ଅଛୁ। Don't go for privatization. This is our request to the government on behalf of our great organization, All India Bank Employees Association. Thank you.
DGS Brahmapur ରିଜନରୁ କହୁଛି। ଆଜି ଆମର ପାଇଁ ଏକ ବୈଭବ ଭରା ଦିନ। ଆଜି ବ୍ୟାଙ୍କର ମିଶ୍ରଣ ପରେ ଆମେ ପ୍ରଥମ ଭାବରେ କନଫରେନ୍ସ କରିବାକୁ ଯାଉଛୁ, ଯାହାକି ପ୍ରକୃତରେ କହିବାକୁ ଗଲେ ଆମର ଚତୁର୍ଦ୍ଦଶତମ କନଫରେନ୍ସ। ଆମର ଏହି ୟୁନିୟନର ଆଜି ଏଇଟା ଚତୁର୍ଦ୍ଦଶମ କନଫରେନ୍ସ ହେଉଛି। ମୁଖ୍ୟତଃ ଭାବରେ ଆଜି ଆମ ବ୍ୟାଙ୍କିଂ ଶିଳ୍ପ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଆପଣଙ୍କର ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍। ପ୍ରାଇଭେଟାଇଜେସନ୍ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଅନ୍ୟ ସେକ୍ଟରରେ ଯେମିତି ପ୍ରାଇଭେଟାଇଜେସନ୍ କଲେ, ନ୍ୟାସନାଲ୍ ଏସେଟ୍କୁ ସେ ପ୍ରାଇଭେଟାଇଜ୍ କରୁଛି। ହ୍ୱେରାଜ୍ ବ୍ୟାଙ୍କକୁ ଗଲେ ଆପଣଙ୍କୁ ଆମର ପଇସାକୁ ପ୍ରାଇଭେଟ୍ କରାହେଉଛି। ଗୋଟେ ଲୋକ କିଛି ସେୟାର କିଣିକି, 10% ସେୟାର କିଣିକି, 50,000 କୋଟି ସେୟାର କିଣିକି ସେ ଗୋଟେ 5 ଲକ୍ଷ କୋଟି ମାଲିକ ହେଇପାରୁଛି। ସେଇଟାକୁ ଆମେ ଘୋର ବିରୋଧ କରିବା ଦରକାର। ବର୍ତ୍ତମାନ ଲାଷ୍ଟ ଦଶନ୍ଧିରେ ଆମେ ଲକ୍ଷ୍ୟ କରୁଛୁ ଯେ କେବଳ ରୋଜଗାର ପାଇଁ କେବଳ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିଟା ବହୁତ ସପୋର୍ଟ କରୁଛି ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ, ଯେଉଁଟାକି ଧୀରେ ଧୀରେ ସେଗୁଡ଼ାକ ମିଶ୍ରଣ ଯୋଗୁଁ ବହୁତ ସଙ୍କୁଚିତ ହେଇଯାଇଛି। ଆଜି ଏସବୁ ରେଜୁଲେସନ୍ ନେଇ ଆମେ ଏଠି ମିଟିଂ କରିବାକୁ ଯାଉଛୁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।